ଦେଖ ଗୌରବ, ଏ ବିଷୟରେ ତମ ସହିତ କୌଣସି ଡିସ୍କସନ୍ କରିବା ପାଇଁ ମୁଁ ଚାହୁଁନି।
ମୋ କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ ସାର୍, କାହିଁକି ନା ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଅନୁ ବର୍ତ୍ତମାନ ବୋକା ବନେଇବାକୁ ଚେଷ୍ଟା କରୁଛି।
ଆଚ୍ଛା, ତମେ ଏ କଥା ଏତେ ଜୋର ଦେଇକି କେମିତି କହିପାରୁଛ? କେମିତି ଜାଣିବ ତମେ?
ଏଇଥିପାଇଁ କହୁଛି ଯେ ଅନୁରାଧାକୁ ମୁଁ ପିଲାଦିନୁ ଜାଣିଛି, ତା ସହ ମିଶି ମୁଁ ରାସ୍ତା କଡ଼ରେ ନାଚିଛି ଆଉ ଜୀବନର ଅଧିକାଂଶ ସମୟ ତା ସହିତ କାଟିଛି। ତାକୁ ମୁଁ ଚିହ୍ନି ପାରିବିନି?
ଗୌରବ, ମୁଁ ଯେତିକି ଜାଣିଛି ତମ ବିଷୟରେ, ତମେ 2 ବର୍ଷ ଜେଲରେ ଥିଲ। ଜେଲରେ ଥିଲ ତମେ? ବର୍ଷ ତଳେ ଆନିର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଆନି କିଛି ଦିନ ପାଇଁ ନିଖୋଜ ହେଇଯାଇଥିଲା। ତ ଏମିତି ବି ହେଇପାରେ କି ତମେ ଯେତେବେଳେ ଜେଲରେ ଥିଲ ସେଇ ଟାଇମ୍ରେ ଆନି ଆଉ ଅନୁରାଧା ଅଦଳ ବଦଳ ହେଇଯାଇଥାଇ ପାରନ୍ତି, ପସିବଲ୍।
କିନ୍ତୁ ସାର୍।
ବାସ୍, ଯେପର୍ଯ୍ୟନ୍ତ ମୁଁ ପ୍ରମାଣ ନ ପାଇଛି, ଯେପର୍ଯ୍ୟନ୍ତ ମୁଁ ସିଓର ନ ହେଇଛି କି କିଏ ଆନି ବୋଲି, ସେ ପର୍ଯ୍ୟନ୍ତ ମୁଁ କାହାରି କଥା ଶୁଣିବିନି, କାହାରି କଥା ମାନିବିନି, ତମ କଥା ବି ନୁହେଁ। ତମେ ଯାଅ।
ଆନି, ନେ ଏ ଗରମ ଗରମ କ୍ଷୀରଟା ପିଇଦେ। ଏ ଉଷୁମ କ୍ଷୀର ତୋ ପାଇଁ ଆଣିଛି। ଆଉ ନେ ଏଇଟା ଫୁଟା ପାଣି, ଏଇଟା ମମି ତୋ ପାଇଁ ପଠେଇଛନ୍ତି।
ମମି ପଠେଇଛନ୍ତି?
ହଁ, ଏଥିରୁ ଜଣାପଡ଼ୁଛି ମମି ତୋତେ ଦେଖିଲା ଦିନଠୁ ତାଙ୍କ ମନରେ କୋଉଠି ନା କୋଉଠି ତୋ ପାଇଁ ଗୋଟେ ଜାଗା ସୃଷ୍ଟି ହେଇସାରିଲାଣି। ଆଉ ଏଇଟା ଆମ ପାଇଁ ଗୋଟେ ଭଲ ଲକ୍ଷଣ। ତୁ ଦେଖିବୁ ବହୁତ ଶୀଘ୍ର ମମି ଆଉ ଦୀପଙ୍କର ତୋତେ ଆକ୍ସେପ୍ଟ କରିନେବେ।
ଦେଖାଯାଉ ବାବା ମୋ ଉପରେ କେବେ ଦୟା କରୁଛନ୍ତି।
ହଉ ହଉ, ତୁ ନେଲୁ, ଆଗ ଏଇ କ୍ଷୀରଟା ପିଇଦେ।
ନାଇଁ ଅପା, ମୁଁ ପିଇବିନି।
କାହିଁକି ପିଇବୁନୁ?
ଯୋଉ ଘରେ ମୁଁ କେହି ନୁହଁ, ଘରର ବୋହୂ ହେଇ ମୁଁ ସର୍ଭେଣ୍ଟ ରୁମ୍ରେ ରହୁଛି। ଯେପର୍ଯ୍ୟନ୍ତ ମୁଁ ନିଜକୁ ପ୍ରମାଣିତ ନ କରିଦେଇଛି ସେ ପର୍ଯ୍ୟନ୍ତ ମୁଁ ଏ ଘରର କୌଣସି ଜିନିଷ ବି ଛୁଇଁବିନି।
ମମି, ଏ କ୍ଷୀର କ'ଣ ମୁଁ ଦେଲେ ତମେ ପିଇବନି?
ନିଶା,
ବଡ଼ ମମି, ଏ କ୍ଷୀର ଗ୍ଲାସଟା ମୋତେ ଦେଇଦିଅ, ମୁଁ ମମିଙ୍କୁ ପିଆଇ ଦେବି। ମମି, ନିଅ କ୍ଷୀର ପିଇଦିଅ।
ମୁଁ ପିଇବିନି ମାମା।
ପିଇଦିଅ ମମି, ନିଅ। ଆମେ ଜାଣିନୁ ମମି ତମେ ଆମ ପ୍ରକୃତ ମମି କି ନୁହେଁ, କିନ୍ତୁ କାହିଁକି କେଜାଣି ଆମ ମନ କହୁଛି ତମେ ହିଁ ଆମ ପ୍ରକୃତ ମମି। ଆମେ ତମ ସହିତ ଅଛୁ ମମି। ଆମେ ତମକୁ ଏ ଘରୁ କେବେ ବି ଖାଲି ହାତରେ ଫେରିଯିବାକୁ ଦବୁନି।
ରିଷି, ତୁ ବ୍ୟସ୍ତ ହନି, ଆମ ମମି ଏବେ ଆମ ପାଖକୁ ଫେରି ଆସିଛନ୍ତି, ତୁ ବହୁତ ଶୀଘ୍ର ଭଲ ହେଇଯିବୁ।
ନିଶା, ଦେହ ତ ବହୁତ ଜୋରେ ତାତିଛି, ମୋତେ ଲାଗୁଛି ଜ୍ୱର କମିନି। ଟେମ୍ପରେଚର କମିବାକୁ ହେଲେ ପାଣି ପଟି ଦେବାକୁ ପଡ଼ିବ, ତାପରେ ଆମେ ଡକ୍ଟରକୁ ଫୋନ୍ କରିବା, ହେଲା?
ଠିକ୍ ଅଛି ମମି, ମୁଁ ଏବେ ପାଣି ଆଉ କପଡ଼ା ଆଣିକି ଆସୁଛି।
ଜଲ୍ଦି ଯା। ବାବା, ଦେହ ବେଶୀ ଭଲ ଲାଗୁନି? ବ୍ୟସ୍ତ ହନି, ପାଣି ପଟି ଦେଲା ପରେ ଜ୍ୱର କମିଯିବ। ତାପରେ ଡକ୍ଟର ଅଙ୍କଲ ଆସିବେ, ମେଡ଼ିସିନ ଦେବେ, ତାପରେ ମୋ ଛୁଆ ଏକଦମ ଫିଟ୍ ହେଇଯିବ, ହେଲା?
ମମି ନିଅ।
ତୋର ତ କମତି ସାହସ ନୁହଁ। ତୁ ମୋ ପିଲାମାନଙ୍କ ପାଖରେ କ'ଣ କରୁଛୁ? ହେଁ, ବାହାର ଏଠୁ, ବାହାର ଏଠୁ। ମୁଁ ବାହାରିବିନି, ତୁ ଏଇଠୁ ବାହାରିବୁ, କାରଣ ନିଜକୁ ଆନି ବୋଲି ମିଛ ପରିଚୟ ଦେଇ ତୁ ସମସ୍ତଙ୍କୁ ବୋକା ବନେଇ ଚାଲିଛୁ। ଆଉ ବୋକା ବନେଇ ପାରିବୁନି, କାହିଁକି ନା ମୁଁ ଆସିଯାଇଛି। ଚୁପ୍ କର, ଚୁପଚାପ ଏଠୁ ବାହାର ଯା।
ଆସନ୍ତୁ ଡକ୍ଟର।
କୁଆଡ଼େ ଗଲା ସେ ଗୌରବ? କେତେବେଳ ଗଲାଣି, ଏଯାଏଁ ଦେଖା ନାହିଁ। କ'ଣ ବୁଝିପାରୁନି।
ପିସା।
ହେଁ, କ'ଣ ହିରୋ ଆସିଗଲ? କୁଆଡ଼େ ଗଲା ତମ ଅନୁ? ଆଁ, ତା କ'ଣ ବାହାରେ ଛାଡ଼ିକି ଆସିଛୁ କି?
ରୁହ ପିସା।
କ'ଣ କହିଲୁ? ରୁହ ପିଇସା? ତାମାନେ ତୁ ଅନୁକୁ ସାଙ୍ଗରେ ନେଇକି ଆସିନୁ?
ନା, ଦୀପଙ୍କର ବାବୁ ନା ଅନୁ ନା ଆନି କାହାକୁ ବି ଆସିବାକୁ ଦେଲେନି ମୋ ସହିତ।
କ'ଣ କହୁଥିଲୁ ତୁ? ମୁଁ ଅନୁକୁ ସାଙ୍ଗରେ ନେଇକି ଆସିବି ପିଇସା। କୁଆଡ଼େ ଗଲା ସେ ଠାଣି? କୁଆଡ଼େ ଗଲା ସେ ଭଲ ପାଇବା?
ମୋତେ କାହିଁ କହୁଛ ଏ କଥା? ମୁଁ କ'ଣ କରିପାରିଥାନ୍ତି? ମୁଁ ତ ଯଥାସମ୍ଭବ ଚେଷ୍ଟା କଲି ଅନୁକୁ ନେଇକି ଆସିବା ପାଇଁ, ଆଉ କ'ଣ ତାଙ୍କ ସାଙ୍ଗେ ମୁଁ ଫାଇଟିଂ କରିଥାନ୍ତି?
ହଁ, ତୋ ଦ୍ୱାରା କିଛି ହବନି, କିଛି ହବନି ତୋ ଦ୍ୱାରା।
କରିବି ସବୁ ମୁଁ କରିବି, ମତେ କରିବାକୁ ପଡ଼ିବ। ଯାହା କରିବା କଥା ମତେ ହିଁ କରିବାକୁ ପଡ଼ିବ, ନହେଲେ ଅନୁ ତ ଜେଲ୍ ଯିବ, ତା ସାଙ୍ଗରେ ମତେ ବି ନେଇକିରି ଯିବ।
ଟେମ୍ପରେଚର ତ ବହୁତ ଜୋରରେ ଅଛି, ଆଉ ଟିକିଏ ଡେରି ହେଇଥିଲେ ହୁଏତ ପେସେଣ୍ଟକୁ ହସ୍ପିଟାଲ ଆଡ଼ମିସନ୍ କରିବାକୁ ପଡ଼ିଥାନ୍ତା।
ନାଇଁ ମମି, ମୁଁ ଇଞ୍ଜେକ୍ସନ ନେବିନି।
ନାଇଁ ବାବା, ସେମିତି କୁହନ୍ତିନି। ଇଞ୍ଜେକ୍ସନ ନ ନେଲେ ଜ୍ୱର କେମିତି କମିବ?
ମମି, କିନ୍ତୁ ଇଞ୍ଜେକ୍ସନ ନେଲେ ମତେ ବହୁତ ଜୋରେ ପେନ୍ ହବ, ମତେ ବହୁତ ଡର ଲାଗୁଛି।
ତୁ ପରା ମୋର ସାହସୀ ବାବା। ହଁ, ଆଉ ସାହସୀ ପିଲାମାନେ ଇଞ୍ଜେକ୍ସନକୁ ଡରନ୍ତି? ଛି, କିଛି ହେବନି। ଆଖି ବନ୍ଦ, ଆଖି ବନ୍ଦ। ହେଇଗଲା, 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 ସରିଲା। କାଟିଲା? ଜମା ବି କାଟିନି।
ମ୍ୟାଡ଼ାମ୍ ନିଅନ୍ତୁ, ଏଇ ମେଡ଼ିସିନ କଣ୍ଟିନ୍ୟୁ ହେବ, ତାକୁ କଣ୍ଟିନ୍ୟୁ କରିବେ।
ଠିକ୍ ଅଛି,
ଆଚ୍ଛା, ପେସେଣ୍ଟ ମୁଣ୍ଡରେ ପାଣିପଟି କିଏ ଦେଇଥିଲେ?
ହଁ, ମୁଁ ଦେଇଥିଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଯୋଗୁଁ ରିଷିର ଟେମ୍ପରେଚର କଣ୍ଟ୍ରୋଲରେ ରହିଗଲା।
ଦେଖିଲ ତ ଜେଜେମା, ମମି କେମିତି ରିଷି ମୁଣ୍ଡରେ ପାଣି ପଟି ଦେବାରୁ ତା ଜ୍ୱର କଣ୍ଟ୍ରୋଲ ହେଇଗଲା।
ଏବେ ତାହେଲେ ମୁଁ ଆସୁଛି ମ୍ୟାଡ଼ାମ୍।
ଆସନ୍ତୁ ଡକ୍ଟର।
ଏ ଟୋକଳି ପାଦ ଦଉ ଦଉ ପିଲାମାନଙ୍କୁ ନିଜ ଆଡ଼କୁ ଟାଣି ନେଲାଣି। ୟାକୁ ତ ସଜାଡ଼ିବାକୁ ପଡ଼ିବ ରେ ବାପା।
ସୋନାଲି, ବହୁତ ଟାୟାର୍ଡ ଲାଗିଲାଣି, ଗଲ ଚା ଟିକେ ନେଇ ଆସିବ। ସୋନାଲି, ସୋନାଲି, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ତମେ କେତେବେଳେ ଆସିଲଣି?
ଦେଖିଲ ତ, ମିଛ କହି କେମିତି ଧରା ପଡ଼ିଗଲ। ଆରେ ବାବା, ମୁଁ ତ କେତେବେଳେ ଆସିଲାଣି, ଆଉ ଆସିକି ତ କହିଲି କି ସୋନାଲି ମୋତେ ଟିକେ ଚା ଦିଅ ବୋଲି। ତମେ ତ ଅନ୍ୟମନସ୍କ ଇଆଡ଼ୁ ସିଆଡ଼ୁ କଥା ଭାବିବ, ଜାଣିବ କେମିତି ମୁଁ କେତେବେଳେ ଆସିଲି?
ହଉ, ମୁଁ ତମ ପାଇଁ ଚା ନେଇ ଆସୁଛି।
ଥାଉ, ମୋର ଆଉ ଚା ପିଇବା ଦରକାର ନାହିଁ। ମୋତେ ଆଗ କୁହ, ଏ ଘରେ କ'ଣ ସବୁ ଚାଲିଛି? ତମେ ଏଠି ଅନ୍ୟମନସ୍କ ହେଇ କ'ଣ ସବୁ ଭାବୁଥିଲ?
ସେ ଟୋକଳି ଘର ଭିତରକୁ ପଶୁ ପଶୁ ରଙ୍ଗ ଦେଖିବା ଆରମ୍ଭ କରିଦେଲାଣି। ସେ ଏଡ଼ିକି ବକଟେ ଛୁଆ, ସେମାନେ ବି ତାରି ପଛରେ ପଡ଼ିଗଲେଣି।
ଆରମ୍ଭରୁ ପ୍ରିୟଙ୍କା ତାକୁ ସପୋର୍ଟ କରି ଆସୁଛି। ବାକି ରହିଲେ ମା ଆଉ ଦୀପୁ। ଏ ଦି ଜଣ ଯଦି ତାକୁ ସପୋର୍ଟ କରିବେ ତାହେଲେ ତ ତତେ ଆଉ ମତେ ଗୋବିନ୍ଦ ଭରସା।
ଘର କଥା ହେଇଛି ଆଉ ସେ ଟୋକଳି କୌଣସି ବି ପରିସ୍ଥିତିରେ ମୋ ଠାରୁ ପଳେଇକି ଯାଇପାରିବନି। ତାକୁ ମୁଁ ଜିତିବାକୁ ଦେବିନି, ମାନେ ଦେବିନି। ଦୀପୁ ଆଉ ପିଲାମାନେ ମୋର, କେବଳ ମୋର।
କାହିଁକି ତୁ ବେକାରଟାରେ ଦୀପୁ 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 ହଉଛୁ କହିଲୁ? ହଁ, ତୁ ଖାଲି ଟଙ୍କା କଥା ଭାବ, ଟଙ୍କା କଥା। ମଣିଷ ହାତରେ ସମ୍ପତ୍ତି ଥିଲେ ସେ ସବୁ କିଛି କରିପାରିବ। ତୁ ଏ ଘରକୁ ଆସିଲା ପରଠୁ ମତେ ଯଦି ଟଙ୍କା ଦେଇଥାନ୍ତୁ, ତାହେଲେ ଆଜି ସେମାନଙ୍କ ପାଖରେ କ'ଣ ଥାନ୍ତା ଯେ ତୁ ଆଜି ଡରି ଡରି ଚଳିଥାନ୍ତୁ? ବୁଝିଲୁ? ସେମାନେ ଏତେବେଳକୁ ତତେ ଡରିଥାନ୍ତେ ଅନୁ, ତତେ। ଆଉ ତୁ ଗୋଡ଼ ଉପରେ ଗୋଡ଼ ପକେଇ ସେମାନଙ୍କୁ ଶାସନ କରିଥାନ୍ତୁ।
ଛାଡ଼ ନା ସେ କଥା। ଦେଖ ବୁଢ଼ୀ, ଆରମ୍ଭରୁ ଏ ଘରକୁ ଆସିଲା ବେଳକୁ ଅବଶ୍ୟ ମୋର ଟଙ୍କା ଲୋଭ ଥିଲା, କିନ୍ତୁ ଏବେ ଦୀପୁ ସହିତ ମିଶିଲା ପରେ ମୋର ସବୁ ଲକ୍ଷ୍ୟ କେବଳ ସିଏ। ତୁ ଯଦି ମୋତେ କିଛି ଚମତ୍କାର କରି ଦେଖେଇ ଦଉ, ତାହେଲେ ମୁଁ ତୋତେ କଥା ଦଉଛି, ଏ ଘରର ସବୁ ସମ୍ପତ୍ତି ତୋର ଆଉ ଦୀପୁ ମୋର। କ'ଣ କହୁଛୁ?
ଏବେ ତୋ ଉପରେ ଢିଙ୍କିର ପାହାଡ଼ ପଡ଼ିଛି, ସେଇଥିପାଇଁ ତୁ କାକୁତି ମିନତି ହେଇ ଏଇ କଥା ପାଇଁ ତୁ ମୋ ଆଗରେ ଠିଆ ହେଇଛୁ।
ଅନ୍ଧ ଥରେ ବାଡ଼ି ହଜାରେ ଆପା, ବାରମ୍ବାର ନୁହଁ। ଏତେ କଥା ଗପ ନା, ସିଧା ସିଧା କହ। ତୋର ଏ ଗୋବର ମୁଣ୍ଡରେ ଅଛି କିଛି ବୁଦ୍ଧି? କରିପାରିବ କିଛି ଚମତ୍କାର?
ହଁ, ଗୋଟାଏ ଉପାୟ ଅଛି, ଶୁଣ। ମୁଁ ଯାହା କହିଲି ତୁ ଏଥର ବୁଝିଲୁ ତ?
ଆରେ ବାह, ଏତେ ବୁଦ୍ଧି ଥିଲା ତ ଗୋବର ମୁଣ୍ଡରେ, ଆଗରୁ କାହିଁ କହୁନଥିଲୁ? ଏବେ ଆସିବ ଅସଲ ମଜା। ସେ ଟୋକଳି ଆଉ ଏ ଅନୁ ହାତରୁ ପଳେଇ ଯାଇପାରିବନି।
ଏବେ କୁହ ବାପୁନ, ବାପା ଆଉ ମାଆଙ୍କୁ ମୁଁ କ'ଣ କହି ବୁଝେଇବି?
ଦେଖ ସୋନାଲି, ବାପା ମା ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ଆମେ ଆଜି ଯାଏଁ ସେମାନଙ୍କ ପାଖରୁ ଯେଉଁ କଥାକୁ ଲୁଚେଇ ଆସିଥିଲେ ସେଇଟା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ତାଙ୍କ ଜାଗାରେ ଯେଉଁ ଲୋକ ବି ଥିଲେ ତାକୁ ତ ନିଶ୍ଚୟ କଷ୍ଟ ହେବ ନା।
କିନ୍ତୁ ସେମାନଙ୍କୁ ପ୍ରଥମରୁ ମୁଁ ଏକଥା କେମିତି ଜଣେଇ ପାରିଥାନ୍ତି ଯେ ଶ୍ରୀମନ୍ତ ସହିତ ମୋର ସମ୍ପର୍କ ଥିଲା ବୋଲି, ଆଉ ସ୍ୱାତି ହେଉଛି ତାରି ଝିଅ। ଆଉ ଏକଥା ଜାଣିଲା ପରେ ବାପା ମା କ'ଣ କେବେ ବି ତାଙ୍କର ବୋହୂ ବୋଲି ମୋତେ ଗ୍ରହଣ କରିପାରିଥାନ୍ତେ?
ବୁଝିବାକୁ ଚେଷ୍ଟା କର ସୋନାଲି, ସେ ଟାଇମ୍ରେ ସିଚୁଏସନ୍ ଯାହା ବି ଥିଲା ଆମେ ସେଇ ଅନୁସାରେ କାମ କରିଛେ। ତମେ ତମ ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍, ଆଉ ବାପା ମା ସେମାନେ ବି ସେମାନଙ୍କ ଜାଗାରେ ଠିକ୍।
କିନ୍ତୁ ମୁଁ ଏବେ କ'ଣ କରିବି ବାପୁନ? ବାପା ମା ତ ମୋ ସହିତ ଭଲରେ କଥା ବି ହେଉନାହାନ୍ତି। ତାଙ୍କ ସାମ୍ନାକୁ ଯିବା ପାଇଁ ମୋତେ ବହୁତ ଖରାପ ଲାଗୁଛି। ସବୁ ଭୁଲ ମୋର। ସେତେବେଳେ ମୁଁ ତମ ଭଲ ପାଇବାକୁ ବୁଝି ନପାରି ଶ୍ରୀମନ୍ତ ପଛରେ ପଡ଼ିଥିଲି, ଯାହାର ପରିଣାମ ମୁଁ ଆଜି ଭୋଗୁଛି। ବାପା ମାଆଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
Please Sonali, try to understand. ଦେଖ, ଯେଉଁ କଥାଟା ଆମ ହାତରେ ନଥାଏ ସେ କଥାକୁ ସମୟ ହାତରେ ଛାଡ଼ିଦେବା ଦରକାର। ଆଉ ବାକି ରହିଲା ବାପା ମାଆଙ୍କ କଥା, ତାଙ୍କ ମନରେ ଯେଉଁ ଆଘାତ ଲାଗିଛି, ତମେ ଯଦି ତାଙ୍କୁ ସେତିକି ଭଲ ପାଇବା ଦେଇପାରିବ ତାହେଲେ ତମେ ଦେଖିବ ଧୀରେ ଧୀରେ ତାଙ୍କ ମନରୁ ସେ ଆଘାତ ବି ଦୂରେଇ ଯିବ। ବୁଝିଲ? ତମେ ଆଉ ବେଶୀ ଚିନ୍ତା କରନି ସୋନାଲି। ଏବେ ଆମେ ଆମ ସଂସାରକୁ ବହୁତ ଖୁସିରେ ଗଢ଼ିବା ପାଇଁ ଚେଷ୍ଟା କରିବ।
କ'ଣ ହେଇଛି? କ'ଣ ଭାବୁଛ?
କ'ଣ କରିବି? ଆଜି ସକାଳେ ଯେଉଁଭଳି ଘଟଣା ଘଟିଲା ତାକୁ ନେଇକି ମୁଁ ବହୁତ କନଫ୍ୟୁଜ୍। ଏମିତି ଗୋଟେ ଘଟଣା ଘଟିବ ବୋଲି ମୁଁ କେବେ କେବେ ସ୍ୱପ୍ନରେ ଭାବିନଥିଲି। ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ କ'ଣ ଡିସିସନ୍ ନେବି ମୁଁ ନିଜେ ବି ଜାଣିପାରୁନି।
ତାମାନେ ଇଏ ବି ମୋତେ ସନ୍ଦେହ କରିବା ଆରମ୍ଭ କଲାଣି। ସମସ୍ତେ ନିଦରେ ଶୋଇଯାଇଛନ୍ତି, ଅଥଚ ପିଲାଟା ଜ୍ୱରରେ କମ୍ପୁଛି।
ମମି, ପ୍ଲିଜ ତମେ ମୋତେ ଛାଡ଼ି କୁଆଡ଼େ ବି ଯାଅନି।
ମୁଁ କୁଆଡ଼େ ଯାଉନି ବାବା, ମୁଁ କପଡ଼ା ଆଉ ପାଣି ନେଇକି ଆସେ। ପାଣି ପଟି ଦେଲେ ଜ୍ୱର କମିଯିବ। ମା ନଥିଲେ ଛୁଆର ଅବସ୍ଥା ଠିକ୍ ଏମିତି ହିଁ ହୁଏ।